ପ୍ରସଙ୍ଗ ହାଇକୋର୍ଟଙ୍କ ନୋଟିସ୍। ପରିବହନ ସଚିବ ଏସଟିଏକୁ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। ଭୁଶୁଡୁଛି ମାଓଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ 63 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କଳାହାଣ୍ଡି ଏରିଆ କମିଟିର ସଚିବ ପାକଲୁ ଓରଫ ରାୟନୁ ମଧ୍ୟ ଆତ୍ମସମର୍ପଣ କରିଛି। ଦରଭା, ପଶ୍ଚିମ ବସ୍ତର, ଦକ୍ଷିଣ ବସ୍ତର ମାଟ ଡିଭିଜନର 18 ମହିଳା, 45 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ଥିଲା। ଦନ୍ତେୱାଡ଼ା ଏସ୍ପି ଗୌରବ ରାୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 63 ମାଓବାଦୀ। କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାରାଣ୍ଡି ଧନୁତୀର ମାରିବାକୁ ଧମକ ଦେବା ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା। ଏହାକୁ ନେଇ ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ସହ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ। ଯନ୍ତ୍ରୀଙ୍କୁ ନ ପାଇ ବ୍ଲକ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତୁରନ୍ତ ଏହାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ହାତୀ ଆକ୍ରମଣରେ 3 ମୃତ। ପ୍ରଥମେ ଜଣକୁ ଏବଂ ପରେ ଅନ୍ୟ ଜଣକୁ ପାଦରେ ଦଳି ମାରିଥିଲା ଗୋଠଛଡ଼ା ଦନ୍ତା। ପ୍ରଥମେ 2 ଜଣଙ୍କୁ ମାରିବା ପରେ ମୃତଦେହକୁ ଜଗି ରହିଥିଲା, ପରେ ପୁଣି ଜଣଙ୍କର ଜୀବନ ନେଇଥିଲା ଦନ୍ତା ହାତୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବେଣୀସାଗର ଗାଁରେ। ଗତକାଲି ବିଳମ୍ବିତ ରାତିରେ ହାତୀକୁ ଦେଖିବାକୁ ଘରୁ ବାହାରକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି 3 ଯୁବକ। ଘଟଣାସ୍ଥଳରେ ଝାଡ଼ଖଣ୍ଡ ରାଜ୍ୟର ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ରଥଯାତ୍ରା ପାଇଁ ଆଗୁଆ ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଏଫ୍ଓଙ୍କ ସହ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ରହିଛି। ପୂର୍ବରୁ 47 ଖଣ୍ଡ କାଠକୁ ଛାଡ଼ିଦେଲେ 818 ଖଣ୍ଡ କାଠ ଦରକାର। ଭକ୍ତନିବାସ ପାର୍କିଂ ଫିକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ଭକ୍ତନିବାସ ସୀମିତ ପରିସୀମା ରହିଛି। ଗାଡ଼ି ରହିଲେ ଅନେକ ସମୟରେ ଅନେକ ଭକ୍ତମାନଙ୍କ ପାଇଁ ଅସୁବିଧା ହେଉଛି। ଭକ୍ତନିବାସରେ ଅଧିକାଂଶ ଭକ୍ତ ଟ୍ୟାକ୍ସି ବା ଅଟୋରେ ଆସିଥାନ୍ତି। ଯେଉଁମାନେ ଗାଡ଼ି ନେଇ ଆସିଥାନ୍ତି, ସେମାନେ ଟଙ୍କା ଦେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୟାନଦୀ ପାଣି ବ୍ୟବହାର କରି ଜଣ୍ଡିସ୍ ହେଉଥିବା ଅନୁମାନ ହେଉଛି। ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ବି ହୋଇଛି। କୋରାପୁଟ ଅଞ୍ଚଳରେ ଡଙ୍ଗର ଜମି ଅଧିକ ଥିବାରୁ ସ୍ଥାନୀୟ ଅଞ୍ଚଳରେ ମକାକୁ ମୁଖ୍ୟ ଅର୍ଥକାରୀ ଫସଲ ଭାବେ ଚାଷ କରନ୍ତି ଚାଷୀ। ହେଲେ ଜିଲ୍ଲାରେ ମକା ମଣ୍ଡି ନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ତୁରନ୍ତ ମକା ମଣ୍ଡି ଖୋଲିବାକୁ ଦାବି କରିଛନ୍ତି 7ଟି ପଞ୍ଚାୟତର ଚାଷୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ବରୀ ବ୍ଲକରେ ଗ୍ରାମାଞ୍ଚଳରେ ଥିବା ଲୋକଙ୍କୁ ଅନେକ ସୁବିଧା ମିଳୁଛି। ଛାତ୍ରଛାତ୍ରୀମାନେ କଲେଜ ଯିବା ପାଇଁ ହେଉ ଅବା ସ୍ଥାନୀୟ ଲୋକଙ୍କର ଏହି ବସ୍ରେ ବ୍ଲକ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ତହସିଲ କାର୍ଯ୍ୟାଳୟକୁ ଯାତାୟାତ କରନ୍ତି। ହେଲେ 10 ତାରିଖ ଠାରୁ ବସ୍ ସେବା ଉପଲବ୍ଧ ହେବ ନାହିଁ ବୋଲି କର୍ମଚାରୀଙ୍କଠାରୁ ଜାଣିବା ପରେ ଅସନ୍ତୋଷ ବଢ଼ିଛି। ହାଇୱା ଚାପରେ ଗାଡ଼ି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗାଁର ଥାନା ଅନ୍ତର୍ଗତ ଟିକରପଡ଼ା ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ପୋଖରିଆ ଗାଁର ଘନଶ୍ୟାମ ନାୟକ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ମାଲକାନଗିରି ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲର ଧାନ ଉଠାଇ ନାହାନ୍ତି କି ପ୍ରଶାସନ ପଦକ୍ଷେପ ନେଉନି। ମଣ୍ଡିକୁ ଧାନ ଆସିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଧାନ ଉଠାଇବାକୁ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ। ପୁଲିସ କରୁ ଲୁଟ୍। ମୟୂରଭଞ୍ଜ ବଡ଼ସାହି ଭୀମଦା ଫାଣ୍ଡି ଅଞ୍ଚଳର ଜଣେ କନେଷ୍ଟବଳଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ ପଶି କନେଷ୍ଟବଳଙ୍କ ମାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଓଡ଼ିଶା ସ୍କିଲ୍ସ 2025-26 ଅନ୍ତର୍ଗତ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଘରୋଇ ପଲିଟେକ୍ନିକ୍ କଲେଜର ପିଲାମାନେ 49ଟି ବର୍ଗରେ ଭାଗ ନେଇଥିଲେ। ପ୍ରତି ବର୍ଗର ପ୍ରଥମ ବିଜେତାଙ୍କୁ ଗୋଲ୍ଡ ମେଡାଲ ସହ ନଗଦ 25,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ବିଜେତାଙ୍କୁ ରୌପ୍ୟ ମେଡାଲ ସହିତ 20,000 ଟଙ୍କା, ତୃତୀୟ ସ୍ଥାନରେ ଥିବା ବିଜେତାଙ୍କୁ କାଂସ୍ୟ ମେଡାଲ ସହିତ ନଗଦ 15,000 ଟଙ୍କା ଦିଆଯାଇଛି। 49ଟି ବର୍ଗରେ ମୋଟ 6400 ପ୍ରତିଯୋଗିତା ଥିବାବେଳେ 560 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବିଜେତାମାନେ ଆଗକୁ ଆଞ୍ଚଳିକ, ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ସ୍ତରର ବିଜେତାମାନେ ସେପ୍ଟେମ୍ବର ମାସରେ ସାଂଘାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ।
ହାଇକୋର୍ଟ ସମେତ ରାଜ୍ୟର 3 କୋର୍ଟକୁ ଧମକପୂର୍ଣ୍ଣ ଇମେଲ ପରେ ବଢ଼ିଲା ସୁରକ୍ଷା। ଆଜି ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କୋର୍ଟ ଭିତରେ ପଇଁତରା ମାରୁଛି ପୁଲିସ। କଟକ ଡିସିପି ନିଜେ କୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ହାଇକୋର୍ଟରେ ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ଗଞ୍ଜାମ ଚମାଖଣ୍ଡି ପୁଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଚମାଖଣ୍ଡି ପୁଲିସ ପକ୍ଷରୁ ରଘୁନାଥପୁର ଗାଁରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ଲୋକଙ୍କୁ ସଚେତନ କରାଇଛନ୍ତି। ମାଓପ୍ରବଣ ଅଞ୍ଚଳ ବୈପାରିଗୁଡ଼ାର ଜି ମାଛିଗୁଡ଼ା ଅଞ୍ଚଳରେ ଅପରେସନ ଗ୍ରୀନ୍ କ୍ଲିନ୍। ଏହି ଜରିଆରେ 29 ଏକରରେ ଲାଗିଥିବା 34,800 ଗଞ୍ଜେଇ ଗଛ ନଷ୍ଟ। ଗଞ୍ଜେଇ ଗଛ ସବୁ ନଷ୍ଟ କରିଛି ବୈପାରିଗୁଡ଼ା ପୁଲିସ ଏବଂ ଅବକାରୀ ବିଭାଗ। ନଷ୍ଟ ହୋଇଥିବା ଗଞ୍ଜେଇ ଆନୁମାନିକ ମୂଲ୍ୟ 3 କୋଟି 48 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଅବକାରୀ ବିଭାଗ ଜଣାଇଛି। ମାଓପ୍ରବଣ ତଥା ଦୁର୍ଗମ ଅଞ୍ଚଳ ଆନ୍ଧ୍ର ଏବଂ ଛତିଶଗଡ଼ ସୀମାରେ ଥିବା ଗାଁଗୁଡ଼ିକରେ ବେଆଇନ ଭାବେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବା ଖବର ମିଳିବା ପରେ ଚଢ଼ାଉ ହୋଇଥିଲା। ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର ନୋଡାଲ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଛାତ୍ରଛାତ୍ରୀଙ୍କୁ ଅଧିକ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଗୋଦାବରୀଶ ଆଦର୍ଶ ଯୋଜନା। ଅଣ୍ଡରପାସ୍ ଦାବିରେ ଜନ ଆନ୍ଦୋଳନ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆଗରେ ପ୍ରବଳ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। ହୋଟେଲ ମାଲିକଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏ ଘଟଣା ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ରଙ୍ଗିଆଗଡ଼ ପୁରୁଣା ରେଲୱେ ଷ୍ଟେସନ ନିକଟରେ ଲୁହା ପାଇପ୍ରେ ମରଣାନ୍ତକ ଆକ୍ରମଣ ହୋଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ ଏବେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ର। ପର୍ଯ୍ୟଟନ ଋତୁ ଆସିଲେ ବହୁ ପର୍ଯ୍ୟଟକ ଏହି ଜଳପ୍ରପାତକୁ ବୁଲି ଆସିବା ସହିତ ଏହି ସ୍ଥାନରେ ଜମୁଛି ଭୋଜି ଭାତ ଆସର। ପ୍ରତିଦିନ ଲାଗୁଛି ପର୍ଯ୍ୟଟନ ସ୍ଥଳୀରେ ଭିଡ଼, ହେଲେ ଏଠାକୁ ଆସିବା ପାଇଁ ରାସ୍ତା ଅବସ୍ଥା ଭଲ ନାହିଁ। ରାସ୍ତା ଖରାପ ଥିବା ଯୋଗୁଁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି। ଜାନୁଆରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ସ୍ଥାନୀୟ ପ୍ରତିଭାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ। ସ୍ଥାନୀୟ କଳାକାର, ସାଂସ୍କୃତିକ ଦଳର ଚୟନ ପାଇଁ ଅଳ୍ପ ଦିନ ମଧ୍ୟରେ ଅଡିସନ କରାଯିବ।